ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ନାମରେ 70% ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନରୁ ବଞ୍ଚିତ କରିବା ପରିବର୍ତ୍ତେ ଶ୍ରେଣୀଗୃହ ଶିକ୍ଷାଦାନ କରିବା ଦାବିରେ ଛାତ୍ର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାରେ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ଆହ୍ୱାନରେ ଆଜି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସରକାରଙ୍କ ଦ୍ୱାରା କରୋନା ମହାମାରୀ ଆଳରେ ସ୍କୁଲ କଲେଜ ସଟ୍ଡାଉନ୍ କରାଇ ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଶିକ୍ଷାଦାନର ଭେଳିକି ଆରମ୍ଭ କରିଛନ୍ତି, ସେଥିରେ 70% ଛାତ୍ରଛାତ୍ରୀ ଅଧ୍ୟୟନରୁ ବଞ୍ଚିତ ହେଉଥିବାର ତାହା ବନ୍ଦ କରି ଅବିଳମ୍ବେ ସ୍କୁଲ କଲେଜ ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ଦାବି କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ ଗତ ଜୁନ୍ 21ରୁ ସରକାର ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ତାହା ଧନୀ ଗରିବ, ଉନ୍ନତ ଓ ଅବହେଳିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ତାରତମ୍ୟ ସୃଷ୍ଟି କରୁଛି। ସଂଖ୍ୟାଗରିଷ୍ଠ ଛାତ୍ରଛାତ୍ରୀଙ୍କ ପାଖରେ ଲ୍ୟାପଟପ୍ ଅଥବା ସ୍ମାର୍ଟଫୋନ୍ ନଥିବା, ଡାଟା ରିଚାର୍ଜର ଆର୍ଥିକ ଦୁରାବସ୍ଥା, ଗ୍ରାମାଞ୍ଚଳରେ ମୋବାଇଲ ଅଥବା ଇଣ୍ଟରନେଟ୍ର ନେଟୱାର୍କ ନଥିବାରୁ ହାରାହାରି 70% ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ବୈଷମ୍ୟର ପ୍ରାଚୀର ଛିଡ଼ା କରିଛି। ଏହାଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ, ଛାତ୍ର ଶିକ୍ଷକ ଉଭୟ ପକ୍ଷର ପ୍ରଶ୍ନ ଓ ଉତ୍ତର ଛାତ୍ରଛାତ୍ରୀଙ୍କ ମେଧା ବୃଦ୍ଧି କରାଥାଏ। ୟୁଟ୍ୟୁବ୍ ଶିକ୍ଷାର ଏକତରଫା ଉପସ୍ଥାପନ ହେତୁ ଛାତ୍ରଛାତ୍ରୀଙ୍କର ମେଧା ବୃଦ୍ଧି କରୁନାହିଁ। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଲା ବୋଲି ଶିଳ୍ପ, କଳକାରଖାନା, ବ୍ୟବସାୟ, ବାଣିଜ୍ୟ, ସେଣ୍ଟ୍ରାଲ ଭିଷ୍ଟା ସମେତ ସ୍ମାର୍ଟ ସିଟି ଇତ୍ୟାଦିର ନିର୍ମାଣ କାର୍ଯ୍ୟ କୋଭିଡ ସତର୍କତା ସହ ଚାଲୁ ରଖିଥିବା ବେଳେ, ବିବାହ ଇତ୍ୟାଦି ଘରୋଇ କାର୍ଯ୍ୟକ୍ରମରେ 25 ଜଣ ଭାଗ ନେଇ ପାରୁଥିବା ବେଳେ, ସ୍କୁଲ କଲେଜରେ 25% ଛାତ୍ରଛାତ୍ରୀଙ୍କୁ ନେଇ ଶାରୀରିକ ଦୂରତା ରକ୍ଷା ସହ ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ସ୍କୁଲ କଲେଜ ଖୋଲିବାରେ ସରକାରଙ୍କୁ କେହି ରୋକିନାହାନ୍ତି। ଅପରପକ୍ଷରେ ଘରୋଇ ଶିକ୍ଷାନୁଷ୍ଠାନମାନେ ବର୍ଷ ଆରମ୍ଭରୁ ନାମଲେଖା ସହ ବାର୍ଷିକ ଫି ନେଇଥାନ୍ତି। ସ୍କୁଲ କଲେଜ ବନ୍ଦରେ ସେମାନେ ଫି ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନ ପଢ଼ାଇ ବାର୍ଷିକ ଫି ରଖିଲେ। ସରକାର ତାଙ୍କ ଲାଭର ଗ୍ୟାରେଣ୍ଟର ଭାବେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିଲେ। ଏବେ ଅନଲାଇନ୍ ୟୁଟ୍ୟୁବ୍ ଶିକ୍ଷାର ଭେଳିକି ଆରମ୍ଭ କରି ଭେଦଭାବର ପ୍ରାଚୀର ଛିଡ଼ା କଲେ। ସ୍କୁଲ କଲେଜର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍, ଡଙ୍ଗଲ, ନେଟୱାର୍କ ବ୍ୟବସ୍ଥା ସରକାର ଯୁଦ୍ଧକାଳୀନ ଭିତ୍ତିରେ କରାନ୍ତୁ, ନଚେତ୍ ସ୍କୁଲ କଲେଜ ଯୁଦ୍ଧକାଳୀନ ଭିତ୍ତିରେ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ଛାତ୍ରଛାତ୍ରୀ ହେଉଛନ୍ତି ସମାଜର ଭବିଷ୍ୟତ, ଏହା କୁହାଯାଉଥିବା ବେଳେ ଦେଶକୁ ବିଶ୍ୱଗୁରୁ କରାଇବାର କେନ୍ଦ୍ର ଶାସକ ବର୍ଗ ସ୍ଲୋଗାନ ଦେଉଥିବା ବେଳେ ସ୍କୁଲ କଲେଜ ବନ୍ଦ ରଖି ବିଶ୍ୱଗୁରୁ ପରିବର୍ତ୍ତେ ଏକ ଅଶିକ୍ଷିତ ଅନିଶ୍ଚିତ ଭବିଷ୍ୟତ ସମାଜ ଗଠନର ଷଡ଼ଯନ୍ତ୍ର କରାଯାଉଛି। ଏହାଛଡ଼ା ୟୁନିସେଫ୍ ପକ୍ଷରୁ କରୋନା ନିୟନ୍ତ୍ରଣ ଆଳରେ ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ଠିକ୍ ନୁହେଁ ଓ ଏହା ଛାତ୍ରଛାତ୍ରୀଙ୍କ ମାନସିକ ଭାରସାମ୍ୟକୁ ବିଗାଡ଼ି ଦେବ ବୋଲି କୁହାଯାଉଛି। ଏହି ପୃଷ୍ଠଭୂମିରେ ତୁରନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ବାଲେଶ୍ୱର ଜିଲ୍ଲାର ଛାତ୍ର ସମାଜ ପକ୍ଷରୁ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ଆଇ ଦୃଢ଼ ଦାବି କରିଛି। ସରକାର ଅବିଳମ୍ବେ ସ୍କୁଲ କଲେଜ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥା କରନ୍ତୁ, ନତୁବା ଛାତ୍ର ଅଶାନ୍ତିରୁ ଉତ୍ପନ୍ନ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ଏଆଇଏସ୍ଏଫ୍ର ଛାତ୍ର ନେତା ଓମ୍ପ୍ରକାଶ ଧଳ, ବିଜୟ ମାଝୀ, ଅଜିତ ବାସ୍କେ, ଉର୍ମି ମାଝୀ, ମାନସ ଦାସ, ମାନସିଂ କିସ୍କା ତଥା ସୁନ୍ଦର ମାରାଣ୍ଡି ପ୍ରମୁଖ ଆଜି ଚାନ୍ଦିପୁରଠାରେ ବିକ୍ଷୋଭ ପ୍ରଦର୍ଶନ ସହ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ଓମ୍ପ୍ରକାଶ ଧଳ। ମୁଁ BSc Balasore school of engineering କଲେଜରେ ଥାର୍ଡ଼ ଇୟର୍ ଡିପ୍ଲୋମାରେ ପାଠ ପଢ଼ୁଛି।
ଆପଣ ଆଜି କାହିଁକି ପ୍ରତିବାଦ କରୁଛନ୍ତି?
ଆମର ଏଇଥିପାଇଁ ପ୍ରତିବାଦ ଯେ ଆଜି ଯେ ସରକାର କରିଛନ୍ତି ଡିଜିଟାଲ ପାଠପଢ଼ା ବା ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ହେଲେ ଗାଁ ଗହଳିରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଗାଁ ଗହଳିରେ ସେମାନଙ୍କର ଅସୁବିଧା ହେଉଛି। ସେମାନେ 70% ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ କାହା ପାଖରେ ଟଙ୍କା ଅଭାବରେ ମୋବାଇଲ କିଣିବାର ପଇସା ନାହିଁ ତ କାହା ପାଖରେ ନେଟ୍ ପକାଇବା ପାଇଁ ପଇସା ନାହିଁ। ଆଉ କେଉଁ କେଉଁ ସ୍ଥାନରେ ନେଟ୍ର ପ୍ରୋବ୍ଲେମ୍ ବି ହେଉଛି ପାଠପଢ଼ାରେ। ତେଣୁ ଆମେ ଚାହୁଁଛୁ ଯେ ସରକାର ଖୁବ୍ ଶୀଘ୍ର କରୋନା କଟକଣା ମାନି ଆମେ ଯେମିତି କ୍ଲାସରୁମ୍ରେ ପାଠ ପଢ଼ିପାରିବୁ, ସେ ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।